ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ନବରାତ୍ରିରେ କିପରି କନ୍ୟା ପୂଜନ କରିବା ତା ଉପରେ ଗୋଟିଏ ଭିଡ଼ିଓ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ। ତା ଫଳରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଚୈତ୍ର ନବରାତ୍ରି 2021। ହିନ୍ଦୁ ଧର୍ମରେ ବର୍ଷକୁ ଚାରୋଟି ନବରାତ୍ରି ପଡ଼ିଥାଏ, ସେ ମଧ୍ୟରୁ ଚୈତ୍ର ନବରାତ୍ରି ଗୋଟିଏ। ତାହେଲେ ଆସନ୍ତୁ ଜାଣିବା ଘଟ ସ୍ଥାପନାର ଶୁଭ ମୁହୂର୍ତ୍ତ କ'ଣ ଥିଲା। ଚୈତ୍ର ନବରାତ୍ର ଏପ୍ରିଲ ମାସ 13 ତାରିଖରୁ ଆରମ୍ଭ ହୋଇଛି, ଯେଉଁଟାକି ଆମର ରାମନବମୀ ଦିନ ସରିବ। ସେଇଦିନ ଆମର କନ୍ୟା ପୂଜନ ଏବଂ ନବରାତ୍ରି ସରିବ। ତା ପରଦିନ ବାସନ୍ତୀ ଦଶହରା ପାଳିତ ହେବ। ଏହି ଚୈତ୍ର ମାସର ଦୁର୍ଗା ପୂଜାକୁ ବାସନ୍ତୀ ଦୁର୍ଗା ପୂଜା ବୋଲି କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଚୈତ୍ର ନବରାତ୍ର ଶୁକ୍ଳ ପ୍ରତିପଦ ଠାରୁ ଆରମ୍ଭ ହୋଇଥାଏ। ଏହି ବର୍ଷ ଚୈତ୍ର ନବରାତ୍ର ଏପ୍ରିଲ 13ରୁ ଆରମ୍ଭ ହୋଇଥିଲା, ଯେଉଁଟାକି ଆମର 9 ଦିନ ପର୍ଯ୍ୟନ୍ତ ଚାଲିଲା, ଅର୍ଥାତ୍ ଆମର 22 ଏପ୍ରିଲ 2021ରେ ସମାପ୍ତ ହେବ। ହିନ୍ଦୁ ଧର୍ମରେ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ମାନ୍ୟତା ଅନୁଯାୟୀ 9 ଦିନ ମା ଦୁର୍ଗା ଧରିତ୍ରୀରେ ରହନ୍ତି। ଏହି 9 ଦିନରେ ମାଆଙ୍କର 9 ରୂପରେ ପୂଜା କରାଯାଇଥାଏ। ଏହା ପୂର୍ବରୁ ମୁଁ ଆଶ୍ୱିନ ନବରାତ୍ରି ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ତାହା ଆପଣ ନିଶ୍ଚୟ ଦେଖିଥିବେ। ଯଦି ନ ଦେଖିଥିବେ, ମୁଁ ତା'ର ଲିଙ୍କଟି ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଦେଖିଦେବେ। ଏହି 9 ଦିନରେ ମାଆଙ୍କର 9 ରୂପରେ ପୂଜା କରାଯାଇଥାଏ। ଏହି ପୂଜାରେ ପ୍ରଥମ ଦିନରେ ଘଟ ସ୍ଥାପନା କରି 9 ଦିନରେ ପୂର୍ଣ୍ଣ ଆହୁତି ସମାପ୍ତ କରାଯାଏ। ନବରାତ୍ରିରେ ମା ଦୁର୍ଗାଙ୍କର ବିଧିବିଧାନରେ ପୂଜା କଲେ ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ନବରାତ୍ରରେ କନ୍ୟା ପୂଜନର ବିଶେଷ ମହତ୍ତ୍ୱ ରହିଥାଏ। କନ୍ୟା ପୂଜନ ବିଧି ଓ ତାହାର ଶୁଭ ମୁହୂର୍ତ୍ତ ଆମେ ଜାଣିବା। ଚୈତ୍ର ହେଉ କି ଆଶ୍ୱିନ ହେଉ, ଶାରଦୀୟ ନବରାତ୍ର ହେଉ କିମ୍ବା ଚୈତ୍ର ନବରାତ୍ର ହେଉ, କନ୍ୟା ପୂଜା ବିନା ବ୍ରତ କେବେ ବି ସମ୍ପୂର୍ଣ୍ଣ ହୋଇନଥାଏ। ମାନ୍ୟତା ଅନୁଯାୟୀ କନ୍ୟା ପୂଜା କଲେ ଦେବୀ ପ୍ରସନ୍ନ ହୁଅନ୍ତି ଓ ଜାତକ ଅନୁଯାୟୀ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। କନ୍ୟା ପୂଜନର ଶୁଭ ମୁହୂର୍ତ୍ତ। କନ୍ୟା ପୂଜନ ସପ୍ତମୀ, ଅଷ୍ଟମୀ କିମ୍ବା ନବମୀରେ ଯେଉଁଦିନ ବି ଆପଣମାନେ କରିପାରିବେ, କିନ୍ତୁ ନବମୀ ଦିନ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କନ୍ୟାଙ୍କ ବୟସ 2ରୁ 7 ବର୍ଷ ଭିତରେ ରହିଲେ ଭଲ। କନ୍ୟା ପୂଜନରେ ଗୋଟିଏ ବାଳକ ମଧ୍ୟ ରହିବା ଦରକାର। ଏହା ନ କଲେ କନ୍ୟା ପୂଜନ ସମ୍ପୂର୍ଣ୍ଣ ହୁଏ ନାହିଁ। ତ ପ୍ରଥମେ ଆମେ କନ୍ୟା ପୂଜା ପୂର୍ବରୁ କନ୍ୟାଙ୍କ ପାଦକୁ କ୍ଷୀର କିମ୍ବା ଜଳରେ ନିଜ ହାତରେ ଧୋଇ ଗାମୁଛାରେ ପୋଛି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେବା ଏବଂ ସଫା ଆସନରେ ବସାଇବା। ତାଙ୍କୁ ଏମିତି ଫୁଲ ଦେଇକି ଆମେ ପୂଜା କରିନେବା, ଅଳତା ପିନ୍ଧାଇଦେବା ଏବଂ ତାଙ୍କୁ ସଜବାଜ କରିକି ପୁରା ଆସ୍ଥାନ ଦେବା। ତାପରେ ତାଙ୍କ ମୁଣ୍ଡରେ ଅକ୍ଷତ, ଫୁଲ, କୁଙ୍କୁମ ଲଗାଇବା। ତାପରେ ତାଙ୍କୁ ପ୍ରସାଦ ଖୁଆଇବା। ତାଙ୍କୁ ପ୍ରସାଦ ରୂପରେ ଆମେ ଦେବା କ୍ଷୀରି, ପୁରୀ, ଚଣା ତରକାରୀ। ଏହିପରି ଭାବରେ ଆମେ ତାଙ୍କୁ ପ୍ରସାଦ ଖୁଆଇବା। କନ୍ୟାକୁ ସନ୍ତୁଷ୍ଟ କଲେ ଦେବୀ ସନ୍ତୁଷ୍ଟ ହୁଅନ୍ତି। କନ୍ୟା ଭୋଜନ ପରେ ତାଙ୍କୁ କିଛି ଉପହାର ଦେବା, ଯେମିତିକି ଆମେ ରୁମାଲ ଦେଇପାରିବା, ଲାଲ ଚୁନରି ଦେଇପାରିବା, ଫଳ ଏବଂ କିଛି ଖେଳନା ଆଦି ଦେଇପାରିବା। ଆଉ ଦକ୍ଷିଣା ସ୍ୱରୂପ କିଛି ଟଙ୍କା ବି ଆମେ ତାଙ୍କ ହାତରେ ଦେବା। ଏବଂ ପୂଜା ପୂର୍ବରୁ ଆମେ ତାଙ୍କୁ ଗୋଟେ ଫୁଲ ଧରେଇଦେବା, ଅକ୍ଷତ ତାଙ୍କ ମୁଣ୍ଡ ଉପରେ ଛିଞ୍ଚିବା। ଏହିପରି ଭାବରେ କନ୍ୟା ପୂଜନ କରିବେ। ଆପଣଙ୍କୁ ଯଦି 9ଟି କନ୍ୟା ମିଳୁନାହିଁ, ତାହେଲେ ଆପଣ 3ଟି କନ୍ୟା କିମ୍ବା 2ଟି କନ୍ୟା ଆଉ ଏବଂ ଗୋଟିଏ ପୁତ୍ର ବସେଇକି ବି ଆପଣ ପୂଜା କରିପାରିବେ। ଯେହେତୁ ଏବେ ଲକଡାଉନରେ ଆମର କନ୍ୟା ମିଳିବା ମୁସ୍କିଲ, ସମସ୍ତେ କାହା ଘରକୁ ବି ଆସିବାକୁ ପସନ୍ଦ କରୁନାହାନ୍ତି, ତେଣୁ ଆପଣମାନେ ଯଦି ମନ୍ଦିରରେ ଯାଇକି କନ୍ୟା ପୂଜନ କରିପାରିବେ, ନଚେତ୍ ଘରେ ସାହି ପଡ଼ିଶାରୁ ଗୋଟେ ଦୁଇଟି ଝିଅକୁ ଡାକିକି ବି ଆପଣ ବିଧିବିଧାନରେ ପୂଜାଟା କରିପାରିବେ। ତ ଏହିପରି ଭାବରେ କନ୍ୟା ପୂଜନ କରାଯାଇଥାଏ। ତାଙ୍କୁ କିଛି ଗିଫ୍ଟ ଦେଇ, ଦକ୍ଷିଣା ଦେଇ ତାଙ୍କଠାରୁ ଆମେ ଆଶୀର୍ବାଦ ନେବା ଉଚିତ। ଏହାପରେ ତାଙ୍କୁ ଖୁସିରେ ବିଦାୟ ଦେବା। ଏପରି କଲେ ଦେବୀ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ଆଶୀର୍ବାଦ ଆମ ଉପରେ ସର୍ବଦା ରହେ। ଗୋଟିଏ କଥା ମନେ ରଖିବେ, ଯେତେବେଳେ ବି ଆପଣ କନ୍ୟା ପୂଜନ କରିବେ, କିମ୍ବା କରିବାକୁ ଚାହୁଁଛନ୍ତି, ଗୋଟିଏ ଦିନ ପୂର୍ବରୁ ତାଙ୍କୁ ଯାଇକି ନିମନ୍ତ୍ରଣ କରିବେ ଏବଂ ପୂଜା ସରିଲେ ତାଙ୍କୁ ଯତ୍ନ ସହକାରେ ନେଇକି ତାଙ୍କୁ ଘରେ ଛାଡ଼ିବେ। ତାହେଲେ ଆଗକୁ ଦେଖନ୍ତୁ ସମ୍ପୂର୍ଣ୍ଣ କନ୍ୟା ପୂଜନ ବିଧି।
ॐ ରାଧାକେଶ୍ୱର୍ୟై ନମୋ ନମଃ।
ମୁଣ୍ଡରେ ଟିକେ ହାତ ମାରିଦିଅ, ମୁଣ୍ଡରେ ହାତ ମାରିଦିଅ, ମୁଣ୍ଡରେ।
ପ୍ରାର୍ଥୟେତ। ॐ ଜଗଦ୍ଭୁଜ୍ୟେ ଜଗଦ୍ବନ୍ଦ୍ୟେ ସର୍ବଶକ୍ତି ସ୍ୱରୂପିଣୀ ପୂଜାं ଗୃହାଣ କୌମାରୀ ଜଗନ୍ମାତା ନମସ୍ତୁତେ। ତ୍ରିପୁରାं ତ୍ରିପୁରଧାରାं ତ୍ରିବର୍ଷं ଜ୍ଞାନରୂପିଣୀ ତ୍ରୈଲୋକ୍ୟବନ୍ଦିତାं ଦେବୀ ଶ୍ରୀପତିं ପୂଜୟାମ୍ୟହम्।
ମୁଣ୍ଡରେ ହାତ ମାର, ମୁଣ୍ଡରେ ମାରୁନ।
କଳାତୀତା ଭବାତୀତାं କାରୁଣ୍ୟହୃଦୟାं ଶିବାं କଲ୍ୟାଣଜନନୀं ଦେବୀं କଲ୍ୟାଣୀं ପୂଜୟାମ୍ୟହम्। ଅଣିମାଦିଗୁଣାଧାରାମପରାଦ୍ୟାକ୍ଷରାତ୍ମିକାम् ଅନନ୍ତଶକ୍ତିକାं ଲକ୍ଷ୍ମୀं ରୋହିଣୀं ପୂଜୟାମ୍ୟହम्। କାମଦାରୀ ଶୁଭାं କାନ୍ତାं କାଳଚକ୍ରସ୍ୱରୂପିଣୀ କାମଦାं କରୁଣୋଦାରାं କାଳିକା ପୂଜୟାମ୍ୟହम्। ଚଣ୍ଡବୀରା ଚଣ୍ଡମାୟାं ଚଣ୍ଡମୁଣ୍ଡପ୍ରଭଞ୍ଜିନୀ ପୂଜୟାମି ସଦା ଦେବୀं ଚଣ୍ଡିକା ଚଣ୍ଡବିକ୍ରମାं।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ।
ସଦାନନ୍ଦକରୀं ଶାନ୍ତାं ସର୍ବଦେବନମସ୍କୃତାं ସର୍ବଭୂତାତ୍ମିକାं ଲକ୍ଷ୍ମୀ ଶମ୍ଭବୀ ପୂଜୟାମ୍ୟହम्। ଦୁର୍ଗମେ ଦୁସ୍ତରେ କାର୍ୟେ ଭବଦୁଃଖବିନାଶିନୀ ଭକ୍ତ୍ୟା ଦୁର୍ଗା ଦୁର୍ଗା ଦୁର୍ଗତିନାଶିନୀ ସୁନ୍ଦରୀं ସ୍ୱର୍ଣ୍ଣବର୍ଣ୍ଣାଭାं ସୁଖସୌଭାଗ୍ୟଦାୟିନୀं ସୁଭଦ୍ରଜନନୀ ଦେବୀ ସୁଭଦ୍ରା ପ୍ରଣମାମ୍ୟହम्।
ଅଛି।
ଆଉ।